ଆଜ୍ଞା ନମସ୍କାର। ମୁଁ ବ୍ୟଙ୍ଗକବି ଅପର୍ତ୍ତି ସେଠୀ, କେନ୍ଦ୍ରାପଡ଼ା। ଆଜି ମୋର ରମ୍ୟ ରଚନା ଏ ଯେଉଁ କଳିଯୁଗର ସାବିତ୍ରୀମାନଙ୍କ ପାଇଁ, ଯେଉଁମାନେ ସାବିତ୍ରୀ ବ୍ରତର କ୍ଷୁଣ୍ଣ କରୁଛନ୍ତି, ପରମ୍ପରା ଆଉ ସଂସ୍କୃତିକୁ ନଷ୍ଟ କରି ଗୋଟା ଲୋକ ଦେଖାଣିଆ ପୂଜା କରୁଛନ୍ତି, ତା ଦେହରେ ସ୍ୱାମୀର ଆୟୁଷ ପରିବର୍ତ୍ତେ ସ୍ୱାମୀକୁ ସେମାନେ ଅପବ୍ୟବହାର କରୁଛନ୍ତି। ଏହାରି ଉପରେ ମୋର ବିଶ୍ଳେଷଣ, ଏ ରମ୍ୟ ରଚନା ସ୍ତ୍ରୀ କରିଥିଲା ସାବିତ୍ରୀ ବ୍ରତ। ସ୍ତ୍ରୀ କରିଥିଲା ସାବିତ୍ରୀ ବ୍ରତ। ଏତେ ଦିନେ ଭାଇ ଧନ୍ୟ ହେଲି ମୁଇଁ, ବିଚିତ୍ର ପ୍ରେମ ଦେଖିଲି। ଦିନ ଦ୍ୱିପହରେ ଖରା ବେଳଟାରେ ସ୍ତ୍ରୀଠୁ ଚୁମା ପାଇଲି। ମୋ କାନ୍ଧେ ଓହଳି ହେଇ ସେ ଫୁଲେଇ ମୋ ନାକରେ ଟିପ ମାରି, ତଳକୁ ଅନେଇ ହସି ଦେଇ ସିଏ ଲାଜେଇ ଗଲା ସେ ଭାରି। କେମିତି କେମିତି ଲାଗୁଥିଲା ମୋତେ ଏତ ଲାଜୁକ କଥା, ପିଲାମାନେ ଯଦି ଆସି ଦେଖିଦେବେ ନାକରା ହେବ ଅବସ୍ଥା। ଘଟଣା କ'ଣ, କାହିଁ ଏତେ ପ୍ରେମ, କିଛି ବୁଝି ହୁଏ ନାହିଁ। ଜଣା ପଡ଼େ ଖର୍ଚ୍ଚ ହେବ ବୋଧେ ବାଁ ପାପୁଲି ହୁଏ କୁଣ୍ଡେଇ। ଅନୁମାନ ମୋର ସତ ହେଲା, ସିଏ କରିବ ସାବିତ୍ରୀ ବ୍ରତ। ଶାଢ଼ୀ ଚୁଡ଼ି ଫଳ କିଣିବା ପାଇଁକି କହେ ଯିବାକୁ ମାର୍କେଟ। ତଳେ ଲାଗୁନାହିଁ ଖୁସିରେ ତା ପାଦ, ତଳେ ଲାଗୁନାହିଁ ଖୁସିରେ ତା ପାଦ, ଏଣେ କାନ୍ଦେ ହୃଦ ମୋର। କୋଉଠୁ ଆସିବ ଏତେ ଗୁଡ଼ା ଟଙ୍କା, ପଡ଼ିଲା ମୁଣ୍ଡେ ବଜର। ଆମ୍ବ କି ପଣସ ସପୁରୀ କଦଳୀ ରେଟ ଆକାଶ ଛୁଆଁ, ରମାନ ପଡ଼େ ନାହିଁ କଞ୍ଚା କେନ୍ଦୁ କଞ୍ଚା ଖଜୁରୀ ବି ଯାହା। କି କଥା ଶୁଣୁଛି ଏନତ୍ର ଦେଖୁଛି ଆଚମ୍ବିତ ଲାଗିଲାଣି। ବଗ କଣ କେବେ ଆଇଁଷ ଛାଡ଼ିକି ହରି ନାମ ଭଜିଲାଣି। ଓଧ ସଙ୍ଗେ ଭୁଆଁ ବିଲେଇ ପରିକା ଆଜି ବାଇ ହୋଇଲଣି। ଗାଁ ମାଇପଙ୍କୁ ଦେଖି ତୁମେ ପୁଣି ସାବିତ୍ରୀ ବ୍ରତ କଲଣି। ଏ କଥା ଶୁଣିକି ସ୍ତ୍ରୀ କ'ଣ କହୁଛି ଶୁଣନ୍ତୁ। କଥାଟି ମୋର ପାଟିରୁ ସରିନି, ରଡ଼ିଟାଏ ଛାଡ଼ିଦେଲା। ବାପା ମୋର ୟା ହାତେ ଛନ୍ଦି ଦେଇ ଜୀବନ ମୋ ନଷ୍ଟ କଲା। ତୋଠାରୁ ଭଲ ମୋ ଧରମ ଭାଇଟି, ନ ମାଗୁଣୁ ସବୁ ଦିଏ। ତୋ ଭଳି ଭିକାରୀ ହାତ ମୁଇଁ ଧରି ସବୁଦିନେ କାନ୍ଦୁଥାଏ। ମାଇପ ପୋଷିବା ଶକ୍ତି ନାହିଁ ଯଦି ବା କାହିଁ ହେଉଥିଲୁ। ଆଜିକାର ନାରୀ ନୁହେଁ ତ କାହାରି, ଏକଥା କି ପାଶୋରିଲୁ। ଧରମ ଭାଇ ମୋ ରହିଛି ଅନେଇ, ଯଦି ମୁଁ ଇସାରା ଦେବି ସାଙ୍ଗେ ସାଙ୍ଗେ ମୋତେ ନେଇଯିବ ସିଏ, ତା ସହିତ ପଳେଇବି। ଏକଥା ଶୁଣିଲି ସହି ନ ପାରିଲି, ଟଙ୍କା ପୁଳାଏ ଧରିଲି। ସ୍କୁଟର କାଢ଼ିଲି, ସ୍ତ୍ରୀକୁ ବସେଇ ମାର୍କେଟ ବାହାରି ଗଲି। ଗୁଣ୍ଠୁଣି ହାତୀ ମୋ ଚାଲି ଢଳି ଢଳି, ହସି ଦେଲା ଖିଲି ଖିଲି। ଚୁଡ଼ିଦାର ଲିପିଷ୍ଟିକି ହାଇ ହିଲି, ଚଷମା ପିନ୍ଧିଛି ମଲି। ଭେନିଟି ବେଗ କାନ୍ଧରେ ଝୁଲୁଛି, ମେକଅପ୍ ହୋଇଛି କେତେ। ମୋବାଇଲ ଗୀତ ସ୍କୁଟର ପଛରୁ ବାଜୁଛି ମୋ କାନେ ଯେତେ। ବାଟ ସାରା ସବୁ ଟୋକାଙ୍କ ନଜର ମୋରି ମଲି ଉପରେ। ଷ୍ଟାଇଲି ବାଲି ସେ ଏହି ବୟସରେ ଟୋକାଙ୍କୁ ବାଇଆ କରେ। ବଜାରେ ହଜାରେ ଆଇଟମ ମାନ କିଣିଲା ମନ ମଜେଇ। ଦୋକାନୀମାନଙ୍କ ସଙ୍ଗେ କଳି କରେ ବାର୍ଗେନିଂ କରି ସେଇ। ସହଜେ ମଉକା ସାବିତ୍ରୀ ଓଷା, ଦୋକାନୀଙ୍କ ଖୋଲେ ରାସ୍ତା। ଟଙ୍କାକ ଜିନିଷ 5 ଟଙ୍କା ଯେଣୁ।
ସାବିତ୍ରୀ ବ୍ରତ ତାମସା, ଆହା ସାବିତ୍ରୀ ବ୍ରତ ତାମସା। ବ୍ରତ ଦିନ ଚୌକି ଉପରେ ବସାଇ ମୋ ମୁଣ୍ଡେ ସିନ୍ଦୁର ଦେଲା। ଆଖି ବୁଜି ବସ, ଥଟ୍ଟା କରିବନି, ହୁକୁମ ବି ଦେଇଦେଲା। ମୋ ମୁହଁକୁ ଦେଖିଲା ଯେଇ ସେ ଗଲା, ଯେଣୁ ନୂଆ ବ୍ରତ କରେ। ମୁଁ ଆଖି ବୁଜିଲେ ବନ୍ଦେଇବ ମୋତେ ଅରୁଆ ଚାଉଳ ଧରେ। ଆଖି ମୁଁ ବୁଜିଛି, ସେ ମୋତେ ପୂଜୁଛି, ଦୀପଟିଏ ଜଳେଇଛି। ମୋ ମୁହଁ ଆଗରେ ଥାଳି ବୁଲଉଛି, ହୁଳ ହୁଳି ପକଉଛି। ହଠାତ୍ ମୋ ନିଶେ ଦୀପ ଲାଗିଗଲା, ଫାଳେ ନିଶ ପୋଡ଼ିଗଲା। ହାଉଳି ଖାଇଲି, ନିଶ ଦେଲୁ ପୋଡ଼ି, ସିଏ କିନ୍ତୁ ହସୁଥିଲା। ଯନ୍ତ୍ରଣାକୁ ମୋର ଖାତିରି ତା ନାହିଁ, ହସି ହସି ଗଡ଼ିଯାଏ। ଫାଳେ ନିଶ ମୋର ପୋଡ଼ିଗଲା ଯେଣୁ ଭାରି କଷ୍ଟ ହେଉଥାଏ। କି ଓଷା କରିଲୁ, ଗେରସ୍ତ ପୂଜିଲୁ, ନିଶ ମୋର ପୋଡ଼ିଦେଲୁ। ମୋଠାରେ ତୋର କେଉଁଭଳି ଭକ୍ତି ପ୍ରମାଣ ବି ଦେଇଦେଲୁ। ହଜାରେ ପ୍ରକାର ଭୋଗ ଫଳମୂଳ ପେଟ ଭରି ଖାଇଗଲା। ହତଭାଗା ଏଇ ସତ୍ୟବାନଟିଏ ଯାହା କଷ୍ଟ ଭୋଗୁଥିଲା। ଫାଳେ ନିଶ ମୋର ପଡ଼ିଗଲା, ପୁଣି ଆଉ ଫାଳେ ଥିଲା ରହି। ପୋଡ଼ା ନିଶ ଆଉ କେବେ ନ ଉଠିଲା, ଚମ ଛାଲି ଧଳା ହେଇ। ଲାଜ ସରମରେ ଚାଲିପାରିଲିନି, ସାଙ୍ଗମାନେ ଥଟ୍ଟା କଲେ। ସତ୍ୟବାନ ଦେଖ ଆସୁଅଛି କହି ଯାହା ଖୁଣ୍ଟା ଦେଉଥିଲେ। ସେଇଦିନୁ ମୁଇଁ ଗାମୁଛା ମୁହଁରେ, ସେଇଦିନୁ ମୁଇଁ ଗାମୁଛା ମୁହଁରେ ବାନ୍ଧିବା ଅଭ୍ୟାସ କଲି। ସକିଆ ନିଶ ହଳେ ରଖିଥିଲି, ତାକୁ ଆଜି ହରେଇଲି। ଧନ୍ୟ ଏ ସାବିତ୍ରୀ କଳିଯୁଗ ନାରୀ, ଲୋକ ଦେଖା ବ୍ରତ କରି। ସର୍ବଦା ନଚାଅ ଗେରସ୍ତକୁ ତୁମେ ହାତର କଣ୍ଢେଇ ପରି। ମମି ବୋଉ କ'ଣ ସମାନ ହେଲେଣି, ଆଖି କେବେ ଦେଖିଲାଣି। ଶାଢ଼ୀ ପିନ୍ଧା ବୋଉ ଠାରେ ଯାହା ଥାଏ, ମମି ଠାରେ ମିଳିଲାଣି। ତେଣୁ ହେ ପାଠକ, ଆସିଲାଣି ବ୍ରତ, ତୁମ ଭାଲିଡିଟି ଯିବ ଭାଇ, ତୁମ ଭାଲିଡିଟି ଯିବ। ଦାମୀ ଶାଢ଼ୀ ଚୁଡ଼ି ଦେଇକି ନିଜକୁ ରିଚାର୍ଜ କରାଇ ନେବ। ନମସ୍କାର ଆଜ୍ଞା।